ବିମାନକୁ ପୁଣି ଆସିଲା ଧମକ। ସପ୍ତାହ ମଧ୍ୟରେ 16 ବିମାନକୁ ବୋମାର ଧମକ। ଗତ ଏକ ସପ୍ତାହ ମଧ୍ୟରେ ଅନେକ ବିମାନକୁ ବୋମା ଧମକ ମିଳୁଥିବା ବେଳେ ତାଲିକାରେ ଆଉ ଦୁଇଟି ବିମାନ ବର୍ତ୍ତମାନ ଯୋଡ଼ି ହୋଇଯାଇଛି। ଶୁକ୍ରବାର ଓ ଶନିବାର ମଧ୍ୟରାତ୍ରିରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଓ ଭିସ୍ତାରାକୁ ବୋମା ଧମକ ମିଳିଥିବା ସୂଚନା ମିଳିଛି। ଜାଣିବାକୁ ମିଳିଛି ଯେ ଗତ ଗୋଟିଏ ସପ୍ତାହ ମଧ୍ୟରେ ଅତି କମ୍ରେ 16ଟି ବିମାନକୁ ବୋମା ଧମକ ମିଳିସାରିଲାଣି। ବୋମା ଧମକ ପରେ ଶନିବାର ସକାଳେ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଏକ ଉଡ଼ାଣ ଭରିବାକୁ ଥିବା ଭିସ୍ତାରା ବିମାନକୁ ଫ୍ରାଙ୍କଫର୍ଟକୁ ପଠାଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ପୁଙ୍ଖାନୁପୁଙ୍ଖ ସୁରକ୍ଷା ଯାଞ୍ଚ ପରେ କୌଣସି ବିପଦ ନଥିବାରୁ ବିମାନଟି ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦୁବାଇରୁ ଜୟପୁର ପର୍ଯ୍ୟନ୍ତ ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 189 ଜଣ ଯାତ୍ରୀଙ୍କୁ ନେଇ ପ୍ରସ୍ତୁତ ଥିବାବେଳେ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ବିମାନଟି ରାତି 1:20ରେ ଅବତରଣ କଲା ଏବଂ ଯାଞ୍ଚ ପରେ କୌଣସି ସନ୍ଦେହଜନକ ସାମଗ୍ରୀ ମିଳିଲା ନାହିଁ। ଦିଲ୍ଲୀ ଲଣ୍ଡନ ଭିସ୍ତାରା ବିମାନ ରାତି ପ୍ରାୟ 12:40ରେ ଫ୍ରାଙ୍କଫର୍ଟ ବିମାନ ବନ୍ଦରରେ ନିରାପଦରେ ଅବତରଣ କରିଥିଲା ଏବଂ ଯାଞ୍ଚ ମଧ୍ୟ କରାଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ଏହା ଫ୍ରାଙ୍କଫର୍ଟରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଛି ବୋଲି ଶନିବାର ଦିନ ବିମାନ ସେବା ସୂଚନା ଦେଇଛନ୍ତି। Bureau report, HTV Odia.